ରୁଷ ଓ ୟୁକ୍ରେନ୍ ମଧ୍ୟରେ ବଢ଼ୁଛି ଉତ୍ତେଜନା। ୟୁକ୍ରେନ୍ ସୀମାରେ ରଷିଆ ଲକ୍ଷାଧିକ ସୈନ୍ୟ ଠୁଳ କରୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା ହୋଇଛି ତାଙ୍କର। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 16ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବ ବୋଲି ସୂଚନା ମିଳିଥିବା ସେ ସୂଚନା ଦେଇଛନ୍ତି। ସେହି ଦିନକୁ ୟୁକ୍ରେନ୍ ଏକତା ଦିବସ ଭାବରେ ପାଳନ କରିବ। ଆମେ ସମସ୍ତ ଶକ୍ତିର ମୁକାବିଲା କରିବୁ। ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ପାଇଁ ୟୁକ୍ରେନ୍ ଚେଷ୍ଟା କରୁଛି। ସେପଟେ ୟୁକ୍ରେନ୍ ସୀମାରେ ରଷିଆ ଅଧିକ ସେନା ଠୁଳ କରିଥିବା ଆମେରିକା ଅଭିଯୋଗ କରିଛି। ଏନେଇ ଚୀନ ରଷିଆକୁ ସମର୍ଥନ କରୁଥିବାରୁ ଆମେରିକା ନିନ୍ଦା କରିଛି। ୟୁକ୍ରେନ୍ ରୁଷ ଯୁଦ୍ଧ ଆଶଙ୍କାକୁ ନେଇ ସାରା ବିଶ୍ୱରେ ଷ୍ଟକ୍ ମାର୍କେଟରେ ମଧ୍ୟ ଅସ୍ଥିରତା ଦେଖାଦେଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ୟୁକ୍ରେନ୍ ସୀମାରେ ସ୍ଥିତି କ'ଣ ଏବଂ ଯୁଦ୍ଧ ଆଶଙ୍କା କେତେ?
ୟୁକ୍ରେନ ସୀମାରେ ଯୁଦ୍ଧ ଆଶଙ୍କା ନିଶ୍ଚିତ ଭାବରେ ବଳବତ୍ତର ରହିଛି ଏବଂ ରଷିଆ ଯେଉଁଭଳି ଭାବରେ ମନସ୍ତାତ୍ତ୍ୱିକ ଚାପ ପ୍ରୟୋଗ କରିବାକୁ ଚାହିଁଛି ୟୁକ୍ରେନ ଉପରେ, ନେଟୋ ଉପରେ, ତାହା ମଧ୍ୟ ବଳବତ୍ତର ରହିଛି। ରଷିଆର ଯୋଉ ଡିମାଣ୍ଡ ରହିଛି ଯେ ତାର ପଡୋଶୀ ରାଷ୍ଟ୍ରମାନଙ୍କ ସହ ନେଟୋ ବା ଆମେରିକାର ସାଥୀ ରାଷ୍ଟ୍ରମାନେ, ସହଯୋଗୀ ରାଷ୍ଟ୍ରମାନେ କୌଣସି ଚୁକ୍ତି କରିବେ ନାହିଁ ଏବଂ କୌଣସି ସାମରିକ ସମ୍ପର୍କ ମଧ୍ୟ ସ୍ଥାପନ କରିବେ ନାହିଁ। ଅର୍ଥନୈତିକ ସମ୍ପର୍କ ପାଇଁ ମନା ନାହିଁ, କିନ୍ତୁ ମିସାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ସେଠି ଯଦି କୌଣସି ଏଭଳି ସିଷ୍ଟମ କ୍ରିଏଟ କରାଯାଏ ଯାହାଦ୍ୱାରା ରଷିଆର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ସୃଷ୍ଟି ହେବ, ସେଥିପାଇଁ ରଷିଆ ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ନେବ। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ପୁଟିନ ଅଡି ବସିଛନ୍ତି ଯେ ୟୁକ୍ରେନ ଯିଏକି 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଚେଷ୍ଟା କରୁଛି ନେଟୋର ମେମ୍ବରସିପ ନେବା ପାଇଁ, ସେଥିରୁ ବିରତ ରହିବା ପାଇଁ ୟୁକ୍ରେନକୁ ଏକ ପ୍ରକାର ଉପଦେଶ ଦେଇଛନ୍ତି ଏବଂ ନେଟୋକୁ ମଧ୍ୟ କହିଛନ୍ତି, ଯଦି କୌଣସି ପ୍ରକାର ଏକ୍ସପାନସନ ହୁଏ ବା ପରିବର୍ଦ୍ଧିତ ହୋଇ ଆମରି ରାଷ୍ଟ୍ରମାନ, ପାଖର ରାଷ୍ଟ୍ରମାନେ ତମ ନେଟୋ ଜଏନ କରନ୍ତି, ତମ ମିଲିଟାରୀ ପ୍ରେଜେନ୍ସ ରୁହେ, ଆମେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବୁ। ତେଣୁ ବର୍ତ୍ତମାନ ଧମକଟା ନେଟୋ ଉପରେ ଏବଂ ୟୁକ୍ରେନ ଉପରେ। ଏବଂ ଯାହା ଜଣାପଡୁଛି, ଲାଷ୍ଟ ଡିସ୍କସନ ସବୁ ଫେଲ ହେବା ପରେ ବର୍ତ୍ତମାନ ୟୁକ୍ରେନ ହୁଏତ ଡିସାଇଡ କରିପାରେ ଆଜି କିମ୍ବା କାଲି ଯେ ସେମାନଙ୍କୁ ମଧ୍ୟ ନେଟୋଠୁ ଦୂରେଇ ରହିବାର ଆବଶ୍ୟକତା ଅଛି।
ଇଏ କୂଟନୈତିକ ସ୍ତରରେ ୟାର ସମାଧାନ ହେଇପାରିବ କି ଶ୍ରୀଯୁକ୍ତ ଦାସ? ଏବଂ ବଡ଼ କଥା ହେଉଛି ୟୁକ୍ରେନ ରାଷ୍ଟ୍ରପତିଙ୍କର ଯେଉଁ ଫେସବୁକ୍ ପୋଷ୍ଟ, ଏଇଥିରୁ କ'ଣ ଜଣାପଡୁଛି? 16 ତାରିଖରେ ଯୁଦ୍ଧର ବା ଆକ୍ରମଣର ଆଶଙ୍କା ସେ କରୁଛନ୍ତି ରୁଷିଆ ପକ୍ଷରୁ।
16 ତାରିଖରେ, ତେଣୁ ଆଜି ହେଉଛି ଲାଷ୍ଟ ଦିନ ରଷିଆକୁ କନଫର୍ମେସନ ଦବାର ଯେ କିଭଳି ଭାବରେ ସେମାନେ ନେଟୋ ଆଉ ଜଏନ କରୁନାହାନ୍ତି ଏବଂ ନେଟୋ ଜଏନ ନ କରିବା ଦ୍ୱାରା ହିଁ କିଭଳି ଭାବରେ ସେମାନେ ଯୁଦ୍ଧକୁ ଏଡାଇବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଯଦି ଏଇ ସମାଧାନ ବା ଏ ସମସ୍ୟାର ସମାଧାନ ନ ହୁଏ, ଯୁଦ୍ଧ ପରିସ୍ଥିତି ଦେଖାଦିଏ ୟୁକ୍ରେନ ସୀମାରେ, ତାହେଲେ ପରିସ୍ଥିତି ଆଗାମୀ ଦିନରେ କ'ଣ ହେବ? ପୁରା ବିଶ୍ୱରେ କ'ଣ ପ୍ରଭାବ ଏହାର ପଡ଼ିବ?
ନିଶ୍ଚିତ ଭାବରେ ଯୋଉ ଆମର କୋଭିଡ ପରବର୍ତ୍ତୀ ଅର୍ଥନୀତିର ଯୋଉ ଅଭ୍ୟୁଦୟର ଆମେ ଆଶା କରୁଥିଲୁ, ଗ୍ରୋଥର ଆଶା କରୁଥିଲୁ, ସେ ନିଶ୍ଚିତ ଭାବରେ ମଉଳି ଯାଇଛି କିଛି ସମୟ ପାଇଁ। ବର୍ତ୍ତମାନ ଯୁଦ୍ଧର କେବଳ ଆଶଙ୍କାରେ, ଯଦି ଯୁଦ୍ଧ ହୁଏ ପରିସ୍ଥିତି ଆହୁରି ଭୟାବହ ହେବ ଏବଂ ଅର୍ଥନୈତିକ ବିକାଶର ଯୋଉ ରାସ୍ତା ଖୋଲିବାର ଅଛି ଏବଂ ବର୍ତ୍ତମାନ ଖାସ କରିକି ଅଏଲ ଆଉ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟଙ୍କର ମୂଲ୍ୟ ବଢି ସାରିଲାଣି, ୟୁରୋପରେ ମଧ୍ୟ ତାର ପ୍ରଭାବ ଦେଖାଦେଲାଣି, ଭାରତୀୟ ଷ୍ଟକ୍ ମାର୍କେଟରେ ମଧ୍ୟ ତାର ପ୍ରଭାବ ଦେଖାଦେଲାଣି। ତେଣୁ ୟୁକ୍ରେନ କ୍ରାଇସିସ୍ ବର୍ତ୍ତମାନ ଏଇ ପରିସ୍ଥିତିରେ ଯୁଦ୍ଧ ଆଶଙ୍କାରେ, ଏହା ଯଦି ଯୁଦ୍ଧ ହୁଏ ନିଶ୍ଚିତ ଭାବରେ ଏହା ଭୟାବହ ପରିଣତି ଦବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ୟୁକ୍ରେନ୍ ସଙ୍କଟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହାରି ଭିତରେ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କର ଫେସବୁକ୍ ପୋଷ୍ଟ ଘଟଣାକୁ ଆହୁରି ଚର୍ଚ୍ଚିତ କରିଛି। ଫେବୃଆରୀ 16 ତାରିଖରେ ଆକ୍ରମଣର ଆଶଙ୍କା କରୁଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। ତେବେ ୟୁକ୍ରେନ୍ ସୀମାରେ ରୁଷ ଯେଉଁଭଳି ସେନା ଠୁଳ କରିଛି, ଏକ ଆସନ୍ନ ଯୁଦ୍ଧ ପରିସ୍ଥିତି ସେଠାରେ ସୃଷ୍ଟି ହୋଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି ଏବଂ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବିଶ୍ୱର ଅର୍ଥନୀତି ଉପରେ ଇଏ ଘୋର ପ୍ରଭାବ ପକାଇବ ବୋଲି ମଧ୍ୟ ଆକଳନ କରାଯାଉଛି।